21 ବର୍ଷ ବୟସରେ ସଫଳତା। ଆର୍ଯ୍ୟା ରାଜେନ୍ଦ୍ରନ ଥିରୁଅନନ୍ତପୁରମର ନୂତନ ମେୟର ହୋଇପାରନ୍ତି। ଏନେଇ ସିପିଆଇଏମ୍ ପକ୍ଷରୁ ସୂଚନା ମିଳିଛି। ଥିରୁଅନନ୍ତପୁରମ ମାର୍କିଷ୍ଟ ଜିଲ୍ଲା କମିଟି ପକ୍ଷରୁ ତାଙ୍କ ନାଁକୁ ସୁପାରିଶ କରାଯାଇଛି। ଆଜି ଦଳର ରାଜ୍ୟସ୍ତରୀୟ ବୈଠକରେ ଏହାକୁ ସବୁଜ ସଂକେତ ମିଳିବ। ଆର୍ଯ୍ୟା ଏବେ ଅଲ୍ ସେଣ୍ଟସ୍ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରୀ ଅଛନ୍ତି। ନିକଟରେ ହୋଇଥିବା ନିର୍ବାଚନରେ ଆର୍ଯ୍ୟା ନିକଟତମ କଂଗ୍ରେସ ପ୍ରାର୍ଥୀଙ୍କୁ 529 ଭୋଟରେ ପରାସ୍ତ କରିଥିଲେ।